ତ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣଙ୍କର ସି.ଏମ୍.କିଷାନ ଯୋଜନାକୁ ନେଇ। କାରଣ ଆପଣଙ୍କର ସି.ଏମ୍.କିଷାନ ଯୋଜନାର ଅନଲାଇନ୍ ଆପ୍ଲାଏ ପାଇଁ ଆଉ ମାତ୍ର ଆପଣଙ୍କ ହାତରେ 3 ଦିନର ଟାଇମ୍ ଅଛି। ଯଦି ଆପଣମାନେ ଏହି 3 ଦିନ ମଧ୍ୟରେ ଏହାକୁ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣ ଆଉ ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ତେଣୁ ଏହି ସି.ଏମ୍.କିଷାନ ଯୋଜନା କ'ଣ ଅଟେ ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ସେମାନେ ସି.ଏମ୍.କିଷାନ ଯୋଜନା ପାଇବା ସହ ଅନ୍ୟମାନେ କ'ଣ ଆପ୍ଲାଏ କରିପାରିବେ କିମ୍ବା କରିପାରିବେ ନାହିଁ, କିମ୍ବା ଆପଣଙ୍କର ନାମଟି ସେଥିରେ ଅଛି କିମ୍ବା କଟିଯାଇଛି, ଯଦି ବା କଟିଯାଇଛି ଆପଣମାନେ କେମିତି ଆବେଦନ କରିବେ, ତା ଛଡ଼ା ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଥିଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ସବୁ କିଛିର ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ମଧ୍ୟ ମୁଁ କହିବି। ତା ଛଡ଼ା ଆପଣଙ୍କର ଲାଇଭ୍ ପ୍ରୁଫ୍ର ସହ ମୁଁ ଆପଣଙ୍କୁ ଦେଖେଇବି ଯେ ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖାଉଛି କ'ଣ ଆସିଛି ଅପଡେଟ୍ ଏଇ ସି.ଏମ୍.କିଷାନ ଯୋଜନାକୁ ନେଇ। ତ ଦେଖନ୍ତୁ, ସି.ଏମ୍.କିଷାନ ଯୋଜନାର ଯାହାକି ଆପଣଙ୍କର ପଞ୍ଜୀକରଣ ଅବଧି ଅର୍ଥାତ୍ ତାରିଖ ଦେଖିବା ଆମେ ଯଦି, ଆରମ୍ଭ ତାରିଖ ଦେଖିବା 8/9/2024ରୁ ଶେଷ ତାରିଖ ରହୁଛି 8/11/2024, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 8 ତାରିଖରେ ଶେଷ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଆଉ ମାତ୍ର 3 ଦିନ ରହିଲା। କାରଣ ଆଜି ହେଉଛି ଆପଣଙ୍କର ନଭେମ୍ବର 5 ତାରିଖ, ତାପରେ 6, 7, 8, ଆଉ ମାତ୍ର 3 ଦିନ ଟାଇମ୍ ରହିଲା। ତେଣୁ ଏଇ 3 ଦିନ ମଧ୍ୟରେ ଆପଣମାନେ ଯଥାଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ତେଣୁ ଆପଣଙ୍କର ଯେତେବେଳେ ଏହା ଆରମ୍ଭ ହୋଇଥିଲା, ଯାହାକି ଆପଣଙ୍କର ସେପ୍ଟେମ୍ବର 8 ତାରିଖ, ମୁଁ ସେତେବେଳେ ମଧ୍ୟ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେଇଥିଲି। ତେଣୁ ମୋର ଯେଉଁମାନେ ଭିଉଅର୍ସ ରହିଲେ, ସେମାନେ ପ୍ରାୟତଃ ଏହାକୁ ଆବେଦନ କରିସାରିଥିବେ। ତେଣୁ ଆପଣମାନେ ଯଦି ନ ଜାଣିଛନ୍ତି ବି କିମ୍ବା ନ ଦେଖିଥିଲେ, ତେଣୁ ଏବେ ମୁଁ ଆପଣଙ୍କୁ ପୁରା ଇଲିଜିବୁଲ୍ କ୍ରାଇଟେରିଆ ସହ ବୁଝାଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଏଇଭଳି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ଯୋଜନା ରିଲେଟେଡ୍, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ଛଡ଼ା ଆଉ ଯେହେତୁ ଆପଣଙ୍କ ହାତରେ ମାତ୍ର 3 ଦିନ ଅଛି, ଆପଣମାନେ ଏବେ ବି ଚାହିଁଲେ ଆପ୍ଲାଏ କରିପାରିବେ। ତେଣୁ ଡେରି କରନ୍ତୁ ନାହିଁ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ଏହାକୁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଏଇ ସି.ଏମ୍.କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯାହାକି ରହିଛି ଆପଣଙ୍କର cmkisan.odisha.gov.in। ତ ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହାକୁ ଆପଣମାନେ ନିଜ ମୋବାଇଲ ଫୋନରେ ମଧ୍ୟ ଓପନ୍ କରିପାରିବେ। ସର୍ଚ୍ଚ କରିବେ cmkisan.odisha.gov.in। ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କୁ ଏହିଭଳି ଇଂଲିଶରେ ଲେଖା ଆସୁଛି, ଆପଣ ଏହାକୁ ଓଡ଼ିଆରେ ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଏଇଠି ଦେଖନ୍ତୁ, ସଭା ଉପରେ ଗୋଟେ ଅପସନ୍ ମିଳିଯାଉଛି ଓଡ଼ିଆ। ତ ସେଇ ଓଡ଼ିଆ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣ ସାମ୍ନାରେ ସବୁକିଛି ଓଡ଼ିଆରେ ଆସିଯାଉଛି। ତ ତାପରେ ଦେଖନ୍ତୁ, ଆପଣମାନେ କେମିତି ଏହାକୁ ଦେଖିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଚାଷୀ ପଞ୍ଜୀକରଣ। ଆପଣଙ୍କୁ ଏହି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆସିଯାଉଛି ଯାହାକି କୃଷକ ପଞ୍ଜୀକରଣ ଏବଂ ଆପଣଙ୍କର ଯାହାକି ନିର୍ଦ୍ଦେଶାବଳୀ ସବୁ ଆସିଯାଉଛି, ଯାହାକି ଆପଣଙ୍କର କେଉଁ କେଉଁମାନେ ଏହାକୁ ଆବେଦନ କରିପାରିବେ। ତେଣୁ ତାପରେ ଯଦି ଆପଣମାନେ ଏହାକୁ ପଢ଼ି ସାରିଲା ପରେ ଇଲିଜିବୁଲ୍ ହେଉଛନ୍ତି, ତାପରେ ଆପଣମାନେ ଆଗକୁ ଯାଇପାରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯାହାକି ଗୋଟିଏ ଗୋଟିଏ ପଏଣ୍ଟ ରହିଛି, ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ରହିଲା eKYC। ଏହି ଦୁଇଟି ଯୋଜନାରେ ନାମ ପଞ୍ଜୀକରଣ କରିବା ନିମନ୍ତେ OTP ଆଧାରିତ eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC, ଯେଉଁଟାକି ଆପଣଙ୍କର ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ତ ଦେଖନ୍ତୁ, ଆପଣ ଯଦି ନିଜ ମୋବାଇଲ ଫୋନରେ ଏହାକୁ ଆବେଦନ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଆଧାର କାର୍ଡ଼ ନମ୍ବର ଏବଂ OTP ମାଧ୍ୟମରେ ଆପଣ eKYC କରିପାରିବେ। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରୁଛନ୍ତି, ତ ଆପଣମାନେ ସେଠାରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଅର୍ଥାତ୍ ବାୟୋମେଟ୍ରିକ୍ ସାହାଯ୍ୟରେ eKYC କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ରେକମେଣ୍ଡ କରିବି, ଆପଣମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ ଏହାକୁ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କର ସଠିକ୍ ଭାବରେ ଏହା ଆପଣଙ୍କର ଆବେଦନ ହୋଇଯିବ, ଆଉ କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଏହାକୁ ଆବେଦନ କରନ୍ତୁ। ତ ଦେଖନ୍ତୁ, ତାପରେ ଆପଣଙ୍କର ଦ୍ୱିତୀୟ ପଏଣ୍ଟ ଯାହାକି ରହିଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଅର୍ଥାତ୍ ଆପଣଙ୍କର ସହାୟତା ରାଶି ଆଧାର ସହିତ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଅର୍ଥାତ୍ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେବେ, ସେଥିରେ ଆପଣଙ୍କର ଆଧାର ସିଡ଼ିଂ ହୋଇଥିବା ଆବଶ୍ୟକ, ଅର୍ଥାତ୍ ଆପଣଙ୍କର ଡିବିଟି ହୋଇଥିବା ଆବଶ୍ୟକ। ତେଣୁ ଡିବିଟି କ'ଣ ଓ ଡିବିଟି କାହିଁକି କରାଯାଏ ଓ ଡିବିଟି ନ କଲେ କାହିଁକି ଗଭର୍ଣ୍ଣମେଣ୍ଟ ପଇସା ଆସିବ ନାହିଁ ଓ ଆପଣଙ୍କର ଡିବିଟି ଅନ୍ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ, ତାପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି। ତ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ ଏଇ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି, ଆପଣ ସର୍ବ।
ସର୍ବପ୍ରଥମେ ଲିଙ୍କ ମିଳିଯିବ। ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ଡିବିଟି ଅନ୍ ହୋଇଛି କି ନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ। ତାପରେ ଦେଖନ୍ତୁ, ଆପଣଙ୍କ ତୃତୀୟ ପଏଣ୍ଟ କ'ଣ ରହିଛି ନା ରାସନ କାର୍ଡ଼। ତ ଦେଖନ୍ତୁ, ଏଥିପାଇଁ ଆପଣ ରାସନ କାର୍ଡ଼ ଥିବା ନିହାତି ଆବଶ୍ୟକ। ମଧ୍ୟମ ଓ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀମାନଙ୍କ ପାଇଁ ରାସନ କାର୍ଡ଼ ଅପରିହାର୍ଯ୍ୟ ଅଟେ। ତେଣୁ ଆପଣଙ୍କର ରାସନ କାର୍ଡ଼ଟି ମଧ୍ୟ ଆବଶ୍ୟକ ରହିଛି। ତାପରେ ଏଠାରେ ଯାହା ରହିଛି କି ଆପଣଙ୍କର 4 ନମ୍ବର ପଏଣ୍ଟ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଅର୍ଥାତ୍ ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଉଭୟ ଯୋଜନା କ'ଣ ନା ଆପଣ ଯଦି ଏହି ସି.ଏମ୍.କିଷାନ ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ନାମଟିକୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଯୋଡ଼ି ଦିଆଯିବ, ଯାହାଫଳରେ ଆପଣ ଉଭୟ ଯୋଜନାର ଲାଭ ଉଠାଇ ପାରିବେ। ପିଏମ୍ କିଷାନ ଏବଂ ସି.ଏମ୍.କିଷାନ, ଆପଣମାନେ ଦୁଇଟି ଯୋଜନାରେ ବର୍ଷକୁ ପାଇବେ 10,000 ଟଙ୍କା। ଅର୍ଥାତ୍ ପିଏମ୍ କିଷାନରେ ପାଇବେ 6,000 ଟଙ୍କା ଏବଂ ସି.ଏମ୍.କିଷାନରେ ପାଇବେ 4,000 ଟଙ୍କା, ଯାହାକି ଟୋଟାଲ୍ ଆପଣ 10,000 ଟଙ୍କାର ଲାଭ ପାଇପାରିବେ। ତେଣୁ ଆପଣମାନେ ଯଥାଶୀଘ୍ର ଏହାକୁ ଆବେଦନ କରିନିଅନ୍ତୁ। ତାପରେ ଆପଣଙ୍କର ଯାହାକି ରହିଲା, ଆଉ ଗୋଟେ ପଏଣ୍ଟ କ'ଣ ରହୁଛି ଆପଣଙ୍କର ନା ଏହି ଦୁଇଟି ଯୋଜନାରେ ନାମ ପଞ୍ଜୀକରଣ କରିବା ନିମିତ୍ତ ଏକକ ମୋବାଇଲ ସଂଖ୍ୟା ଯାଞ୍ଚ ବାଧ୍ୟତାମୂଳକ। ଅର୍ଥାତ୍ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଠାରେ ଦେବେ, ସେଇ ମୋବାଇଲ ନମ୍ବର ଯେମିତି ପୂର୍ବରୁ କୌଣସି ବି ହିତାଧିକାରୀ କାଳିଆ ଯୋଜନା କିମ୍ବା ସି.ଏମ୍.କିଷାନ ଯୋଜନାରେ ଆବେଦନ କରିନଥିବେ, ସେଇଭଳି ଗୋଟିଏ ନୂଆ ମୋବାଇଲ ନମ୍ବର ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆପଣ ଯଦି ଆବେଦନ ପୂର୍ବରୁ ନ କରିଥିବେ, ତାହେଲେ ଆପଣମାନେ ନିଜେ କରିନେଇପାରିବେ। କାରଣ ଆପଣ ଯଦି ପୂର୍ବରୁ ଆବେଦନ କରିଥିବେ ସେଇ ମୋବାଇଲ ନମ୍ବର ଦେଇ, ଆପଣମାନେ ଚାହିଁଲେ ମଧ୍ୟ ସେଇ ନମ୍ବରରେ ଆବେଦନ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଗୋଟେ ନୂଆ ମୋବାଇଲ ନମ୍ବର ଆବଶ୍ୟକ। ତାପରେ ଆଉ ଗୋଟେ ଯାହାକି ରହିଲା ଆପଣଙ୍କର NRGS job card, ଅର୍ଥାତ୍ ଆପଣଙ୍କର ଜବ୍ କାର୍ଡ଼, ଭୂମିହୀନ କୃଷି ପରିବାରମାନଙ୍କ ପାଇଁ NRGS ନିଯୁକ୍ତି କାର୍ଡ଼ ଅପରିହାର୍ଯ୍ୟ। ଅର୍ଥାତ୍ ଯେଉଁମାନେ ଭୂମିହୀନରେ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଜବ୍ କାର୍ଡ଼ଟି ଆବଶ୍ୟକ। NRGSର ଯେଉଁ ଜବ୍ କାର୍ଡ଼, ସେଇ ଜବ୍ କାର୍ଡ଼ଟି ଆପଣଙ୍କର ଆବଶ୍ୟକ। ତାପରେ ଦେଖନ୍ତୁ, ଶେଷ ପଏଣ୍ଟ ଯାହାକି ରହିଲା ଆପଣଙ୍କର ଚାଷୀର ପ୍ରକାର ଭେଦ। ତ ଦେଖନ୍ତୁ, ଗୋଟିଏ ରହିଲା ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟର ଚାଷ ଜମିରୁ କମ୍ ଜମି ଅଛି, ଏବଂ ଆଉ ଗୋଟେ ରହିଲା ମଧ୍ୟମ ଓ ବଡ଼ ଚାଷୀ, ଯେଉଁମାନେ 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନେ କେବଳ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ତେଣୁ ଯାହାର 2 ହେକ୍ଟରରୁ କମ୍ ଜମି ଅଛି, ସେମାନେ ଏହି ଯୋଜନା ପାଇଁ ଇଲିଜିବୁଲ୍ ଅଟନ୍ତି। ତାପରେ ଆପଣମାନେ ଏହିସବୁ ଟର୍ମ ଆଣ୍ଡ କଣ୍ଡିସନକୁ ପଢ଼ି ସାରିବା ପରେ ଯଦି ଲାଗୁଛି ଆପଣମାନେ ଯୋଗ୍ୟ ଅଟନ୍ତି ଓ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଘୋଷଣାନାମା ଯେଉଁ ଅଛି, ଏଇ ଘୋଷଣାନାମା ବକ୍ସରେ ଟିକ୍ ମାରିବେ। ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ସାମ୍ନାରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସିଯାଉଛି। ତ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଆବେଦନ କରିବା ପାଇଁ କହୁନାହିଁ। ଆପଣମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରିପାରିବେ। କିନ୍ତୁ ଯେଉଁମାନେ ମୋବାଇଲ ଫୋନରେ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକିଏ ସର୍ଟରେ କହିଦେଉଛି। ତ ଦେଖନ୍ତୁ, ଏଠାରେ ଆପଣମାନେ ଆଧାର ସଂଖ୍ୟା ନିଜର ଦେବେ, ଦରଖାସ୍ତକାରୀଙ୍କ ଆଧାର ସଂଖ୍ୟା। ତାପରେ ଆପଣମାନେ ଏଇ କ୍ୟାପଚାଟା ଯେଉଁ ଲେଖା ହେଇଛି, ଏଇଠି ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନେ OTP ମାଧ୍ୟମରେ କରିପାରିବେ। ଯେଉଁମାନେ ମୋବାଇଲ ଫୋନରେ କରୁଛନ୍ତି ଆବେଦନ, OTP ମାଧ୍ୟମରେ କରିବେ, ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ଆପଣମାନେ ଚାହିଁଲେ ଆଉ ଦୁଇଟି ଅପସନ୍ରେ ମଧ୍ୟ କରିପାରିବେ। ତାହା କ'ଣ ନା ଆଖି ସ୍କାନ୍ କରି ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ତେଣୁ ଆଖି ସ୍କାନ୍ ଆଉ ଫିଙ୍ଗର ପ୍ରିଣ୍ଟ ଆପଣ ତ ଘରେ ବସି କରିପାରିବେନି, ଆପଣଙ୍କୁ ଯିବା ପାଇଁ ପଡ଼ିବ CSC centre, ଅର୍ଥାତ୍ ଜନସେବା କେନ୍ଦ୍ରକୁ। ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଆଖି ସ୍କାନ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଯେଉଁ ରହିଲା ଆପଣଙ୍କର, ସେଇ ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତେଣୁ ଆପଣଙ୍କର ନିର୍ଭୁଲ ଭାବରେ ଆବେଦନ ହୋଇପାରିବ। ତେଣୁ ଏଠାରେ ଆପଣମାନେ ଯାଇ ଆଧାର ନମ୍ବରଟି ଦେଲେ, ତାପରେ ଯାଇ ଆପଣମାନେ ଆଗକୁ ଯାଇପାରିବେ, ନହେଲେ ଆପଣମାନେ ଆଗକୁ ଯାଇପାରିବେ ନାହିଁ। ଆଧାର କାର୍ଡ଼ ନମ୍ବର ଏବଂ OTP, ତାପରେ ଆପଣଙ୍କୁ ସବୁ ଡକୁମେଣ୍ଟ ଦେଇ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଏହାକୁ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ନିର୍ଭୁଲ ଭାବରେ ଏହା ସଠିକ୍ ଭାବରେ ହୋଇଯିବ ଏବଂ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4,000 ଟଙ୍କା ମିଳିବ। ତେଣୁ ଆପଣମାନେ 4,000 ଟଙ୍କା ପ୍ଲସ୍ ଆପଣ ଯଦି ଏହି ଯୋଜନାର ଲାଭ ଉଠାଉଛନ୍ତି, ଆପଣଙ୍କ ନାମଟିକୁ ମଧ୍ୟ ଯୋଡ଼ି ଦିଆଯିବ। କେଉଁ ଯୋଜନାରେ ନା ପିଏମ୍ କିଷାନ ଯୋଜନାରେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସେଥିରେ ଆପଣ ଯୋଡ଼ି ଦେଲା ପରେ ଆପଣ ସେଥିରେ ପାଇବେ 6,000 ଟଙ୍କା, ଯାହାକି ତିନୋଟି କିସ୍ତି। ତାପରେ ଆପଣଙ୍କର ଟୋଟାଲ ବାର୍ଷିକ ଆପଣ 10,000 ଟଙ୍କା ପାଇପାରିବେ। ତେଣୁ ଏହି 10,000 ଟଙ୍କାର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ଏହି 3 ଦିନ ଆଉ ଟାଇମ୍ ରହିଲା, ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ଯେତେବେଳେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ଯେମିତି ଆପଣଙ୍କର ଯେବେଠୁ ଏହା ଷ୍ଟାର୍ଟ ହେଲାଣି, ମୁଁ ସେବେଠୁ ମଧ୍ୟ ଭିଡ଼ିଓ ବନାଇ ଅପଡ଼େଟ୍ ଦେଇଦେଇଥିଲି। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ରହିଲେ, ସେମାନେ ନିଶ୍ଚିତ ଦେଖିଛନ୍ତି। କିନ୍ତୁ ଯେଉଁମାନେ ଆମର ନୂଆ ଭିଉଅର୍ସ ଏବେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇଭଳି ଯୋଜନା ରିଲେଟେଡ଼ କୌଣସି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହି ସି.ଏମ୍.କିଷାନ ଯୋଜନାରେ ଆପଣମାନେ ଆବେଦନ କରିସାରିବା ପରେ ଏହାର ପୁଣି ପେମେଣ୍ଟ କେବେ ମିଳିବ, ତାପରେ ମଧ୍ୟ ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.